ତିନି ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଟଳମଳ ହେଲାଣି ବିରୋଧୀଙ୍କ ମିଳିତ ଇଣ୍ଡିଆ ମେଣ୍ଟ। ନିର୍ବାଚନ ଫଳାଫଳକୁ ନେଇ ଓଲଟ ପାଲଟ ହୋଇଛି ମେଣ୍ଟର ପୂର୍ବ ସମୀକରଣ। ଏଭଳି ପରିସ୍ଥିତିରେ ଆଜି ହେବାକୁ ଥିବା ଇଣ୍ଡିଆ ମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକକୁ ସ୍ଥଗିତ ରଖାଯାଇଛି। 2024 ସାଧାରଣ ନିର୍ବାଚନକୁ ନେଇ ଇଣ୍ଡିଆ ମେଣ୍ଟର ବୈଠକ ଆଜି ହେବାକୁ ଥିବାବେଳେ ମେଣ୍ଟ ଭିତରେ ମତଭେଦ ଓ ମନାନ୍ତର ପାଇଁ ଏହି ବୈଠକ ଆସନ୍ତା 17 ତାରିଖରେ ଅନୁଷ୍ଠିତ ହେବା ନେଇ ସୂଚନା ଦେଇଛନ୍ତି ଲାଲୁ ଯାଦବ। ଇଣ୍ଡିଆ ମେଣ୍ଟର ବୈଠକରେ ତିନି ଦଳର ପ୍ରମୁଖ ନେତା ଯୋଗ ଦେବାକୁ ଅନିଚ୍ଛା ପ୍ରକାଶ କରିବାରୁ ଏହି ବୈଠକକୁ ଘୁଞ୍ଚାଇ ଦିଆଯାଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ଟିଏମସି ମୁଖ୍ୟ ମମତା ବାନାର୍ଜୀ ମେଣ୍ଟର ଚତୁର୍ଥ ବୈଠକରେ ଯୋଗଦେବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ବୈଠକ ବିଷୟରେ କୌଣସି ସୂଚନା ମିଳିନଥିବା ନେଇ ମତ ରଖିଥିଲେ ଟିଏମସି ମୁଖିଆ। ଏହାସହ 5 ରାଜ୍ୟ ନିର୍ବାଚନରେ ସିଟ୍ ଆବଣ୍ଟନ ଠିକ୍ରେ ହୋଇଥିଲେ ଇଣ୍ଡିଆ ମେଣ୍ଟର ବିଜୟ ହୋଇଥାନ୍ତା ବୋଲି କହିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିକଟରେ କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରିଥିଲେ ନୀତିଶ କୁମାର। ନିର୍ବାଚନ ପ୍ରଚାରରେ ବ୍ୟସ୍ତ ରହି ମେଣ୍ଟକୁ ସମୟ ଦେଉନଥିବା ଅଭିଯୋଗ ଆଣିଥିଲେ ନୀତିଶ କୁମାର। ହିନ୍ଦୀ ଭାଷାଭାଷୀ ରାଜ୍ୟରେ କଂଗ୍ରେସର ଲଜ୍ଜାଜନକ ପରାଜୟ ପରେ ଇଣ୍ଡିଆ ମେଣ୍ଟରେ ବଢୁଥିବା ମତାନ୍ତର ଦଳ ଭିତରେ ସୃଷ୍ଟି ହୋଇଥିବା ଫାଟକୁ ସ୍ପଷ୍ଟ ଭାବେ ଦର୍ଶାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।